ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ସାମ୍ପ୍ରତିକ ପରିସ୍ଥିତିରେ ଯୁବପିଢ଼ି ପଥହରା, ସମ୍ପର୍କ ଆଜି କ୍ଷୁଣ୍ଣ, ସମାଜ ଆଜି ନଷ୍ଟ, ପିତାମାତା ଗୁରୁ ଗୁରୁଜନଙ୍କର ସମ୍ମାନ ହାନି ଘଟୁଛି। ଆଜି ମା ପୁଅର ସମ୍ପର୍କ ଲୀନ ହେବା ପାଇଁ ବସିଛି, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ସେଇ ସମ୍ପର୍କ ଉପରେ ମୋର କବିତାର ଶୀର୍ଷକ ରକ୍ତ ସମ୍ପର୍କ। କଥାରେ ଅଛି, ରକ୍ତ କୁଆଡ଼େ ରକ୍ତକୁ ଡାକେ। କଥାରେ ଅଛି, ରକ୍ତ କୁଆଡ଼େ ରକ୍ତକୁ ଡାକେ, ରକ୍ତ ପୁଣି ରକ୍ତରେ ମିଶେ। ଇଏ କେମିତିକା ରକ୍ତ? ନା ମିଶିଲା ନା ଡାକିଲା, ବରଂ ଚହ ଚହ ପିଇଗଲା। ବୀଭତ୍ସ ନିର୍ମମ ବର୍ବରତାର ରୂପ ନେଇ। କାହିଁ ଭୂମିକମ୍ପ ତ ହେଲା ନାହିଁ, ପୃଥିବୀ ବି ଥରିଲା ନାହିଁ, କି ପବନ ଅଟକିଗଲା ନାହିଁ, ତାର ହାତ ସ୍ଥାଣୁ ହେଲା ନାହିଁ। ତେବେ ମାତୃତ୍ୱର ମୂଲ୍ୟ କ'ଣ ଏହି? ତେବେ ମାତୃତ୍ୱର ମୂଲ୍ୟ କ'ଣ ଏହି? ଗର୍ଭରେ ଆନନ୍ଦରେ ବହି ରକତକୁ ପାଣି କରିଦେଇ ନିଜକୁ ତୁଚ୍ଛ କରି ଗଢ଼ିଥିଲା ସେହି। ସ୍ରଷ୍ଟା ବୋଲି କେବେ ଜୁଲୁମ କରିନି, ସ୍ରଷ୍ଟା ବୋଲି କେବେ ଜୁଲୁମ କରିନି, ବରଂ ସ୍ନେହ ମମତାରେ ବାନ୍ଧି ଦେଇ ପାଳିଛି, ସହିଛି, ଭୋଗିଛି ସବୁ ଅଳି କଷଣ ଦୁଃଖର ବୋଝ। ସୃଷ୍ଟିକୁ ସୁରକ୍ଷା ତାର କର୍ତ୍ତବ୍ୟ ମଣି, ସୃଷ୍ଟିକୁ ସୁରକ୍ଷା ତାର କର୍ତ୍ତବ୍ୟ ମଣି, ପିଇଯାଏ ଟନ୍ ଟନ୍ ଲୁହ, ନଥାଏ ପ୍ରତିବାଦର କୋହ। ପିଇଯାଏ ଟନ୍ ଟନ୍ ଲୁହ, ନଥାଏ ପ୍ରତିବାଦର କୋହ। ହେଲେ ସେଇ ସୃଷ୍ଟି ବୁଝେନା ମାତୃତ୍ୱର ମୂଲ୍ୟ, ହେଲେ ସେଇ ସୃଷ୍ଟି ବୁଝେନା ମାତୃତ୍ୱର ମୂଲ୍ୟ। ନିଶାର ପ୍ରଭୁତ୍ୱରେ, ନିଶାର ପ୍ରଭୁତ୍ୱରେ ବଳି ପକାଇ ଦେଲା ମାଆକୁ। ତୁମେ କୁହ, ସ୍ରଷ୍ଟାକୁ କ'ଣ ସୃଷ୍ଟି ନାଶ କରିପାରେ? ସ୍ରଷ୍ଟାକୁ କ'ଣ ସୃଷ୍ଟି ନାଶ କରିପାରେ? ତା ଆଗରୁ ସେ ନିଜକୁ ହିଁ ଧ୍ୱଂସ କରେ, ତା ଆଗରୁ ସେ ନିଜକୁ ହିଁ ଧ୍ୱଂସ କରେ। ଏମିତି ହେଲେ କାହାକୁ ରହିବନି ଭରସା ଏ ସଂସାରେ, ଏମିତି ହେଲେ କାହାକୁ ରହିବନି ଭରସା ଏ ସଂସାରେ। ମୀନ କ'ଣ ଧ୍ୱଂସ କରିପାରେ ଜଳକୁ? ମୀନ କ'ଣ ଧ୍ୱଂସ କରିପାରେ ଜଳକୁ? ଚାରା କ'ଣ ଅବିଶ୍ୱାସ କରେ ମଞ୍ଜିକୁ? ବୃକ୍ଷ କ'ଣ ନିନ୍ଦିପାରେ ମାଟିକୁ? ପକ୍ଷୀ କ'ଣ ଘୃଣା କରେ ଆକାଶକୁ? ମୀନ କ'ଣ ଧ୍ୱଂସ କରିପାରେ ଜଳକୁ? ଚାରା କ'ଣ ଅବିଶ୍ୱାସ କରେ ମଞ୍ଜିକୁ? ବୃକ୍ଷ କ'ଣ ନିନ୍ଦିପାରେ ମାଟିକୁ? ପକ୍ଷୀ କ'ଣ ଘୃଣା କରେ ଆକାଶକୁ? ଏ ସମ୍ପର୍କ ତ ରକ୍ତର ସମ୍ପର୍କ, ଏ ସମ୍ପର୍କ ତ ପରିତୁଷ୍ଟ ପରିତ୍ରାଣର କବଚ, ଏ ସମ୍ପର୍କ ତ ପରିତୁଷ୍ଟ ପରିତ୍ରାଣର କବଚ। କେମିତି ୟାକୁ କର କଳଙ୍କିତ? କେମିତି ୟାକୁ କର କଳଙ୍କିତ? ଏ ତ ଚିରନ୍ତନ ଶାଶ୍ୱତ ତ୍ୟାଗର ପୁରୁଷାର୍ଥ। କରନି କେବେ ତାକୁ ହତ, କରନି କେବେ ତାକୁ ହତ। କ୍ଷମା ଘେନି ହୋଇଯାଅ ମାର୍ଜିତ, ତୁମେ କ୍ଷମା ଘେନି ହୋଇଯାଅ ମାର୍ଜିତ, ତୁମେ କ୍ଷମା ଘେନି ହୋଇଯାଅ ମାର୍ଜିତ। ନମସ୍କାର।